ଶେଷରେ ନ୍ୟାଯ୍ୟ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। କୋଟି ଓଡ଼ିଆଙ୍କ ପ୍ରାଣର ଗୀତକୁ ରାଜ୍ୟ ସଙ୍ଗୀତ ଭାବେ ଲାଗିଲା କ୍ୟାବିନେଟ୍ ମୋହର। ଜାରି ହେଲା ଗାୟନର ନିୟମାବଳୀ। ରାଜ୍ୟ ଭିତରେ କାଲିଠୁ ଗଡ଼ିବ 6ଟି ସ୍ପେଶାଲ ଟ୍ରେନ୍। 66ଟି ରୁଟ୍ରେ ଚାଲିବ ଓଏସ୍ଆରଟିସି ବସ୍। ଯେତିକି ସିଟ୍ ସେତିକି ଯାତ୍ରୀ। ସେପଟେ ଅନଲକ୍ 1 ସତ୍ତ୍ୱେ ଓଡ଼ିଶାରେ ସର୍ବସାଧାରଣଙ୍କ ପାଇଁ ଖୋଲିବନି ଧର୍ମାନୁଷ୍ଠାନ କି ସପିଂ ମଲ୍। ଓଡ଼ିଶା ଦେଇଛି 16 ଟଙ୍କା ଇ ମାର୍କେଟିଂରେ, ଅନ୍ୟ ରାଜ୍ୟ ଟଙ୍କାଏ 34ରୁ 2 ଟଙ୍କା 4 ପଇସାରେ ବି କିଣିଛନ୍ତି ମାସ୍କ। କୋଭିଡ କିଟ୍ କିଣାରେ ଦୁର୍ନୀତି ହୋଇନଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଫେଇକୁ ନେଇ ବର୍ଷିଲେ ବିରୋଧୀ। ରାଜ୍ୟରେ ଆଜି ପୁଣି ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତ ସଂଖ୍ୟା ପହଞ୍ଚିଲା 9ରେ। ରାଉରକେଲା ସରକାରୀ ହସ୍ପିଟାଲର 2 ଡାକ୍ତରଙ୍କ ଆକ୍ରାନ୍ତ। ଦିନକରେ 75 ପଜିଟିଭ, ସୁସ୍ଥ ହେଲେ ରେକର୍ଡ 178। ପଶ୍ଚିମବଙ୍ଗ ଶ୍ରମିକଙ୍କୁ ବିରୋଧ କରି ଢେଙ୍କାନାଳ ରୁଙ୍ଗଟା ମାଇନ୍ସରେ ଉତ୍ତେଜନା। ବିନା କୋଭିଡ ଟେଷ୍ଟ ସହ କ୍ୱାରେଣ୍ଟିନ୍ରେ ନ ରଖି କମ୍ପାନୀରେ ପ୍ରବେଶକୁ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଶ୍ରମିକ। କମ୍ପାନୀ ବାହାରେ ଶ୍ରମିକଙ୍କ ହୋହଲ୍ଲା। କ୍ୱାରେଣ୍ଟିନ୍ ସେଣ୍ଟରରେ ଭିନ୍ନ ଜାତିଙ୍କ ସହ ଥିବାରୁ ଜାତି କରାଇଲେ, ହେଲେ ପଜିଟିଭ ଚିହ୍ନଟ ପରେ ସଙ୍ଗରୋଧରେ ସାହି ଭାଇ। ବଲାଙ୍ଗୀର ଘଟଣାକୁ ନେଇ ଚର୍ଚ୍ଚା। ଏଣେ ଗଜପତିରେ କ୍ୱାରେଣ୍ଟିନ୍ ପରେ ବି ଗାଁ ଲୋକେ ଘରେ ପୁରାଉନଥିବାରୁ ଜଙ୍ଗଲରେ ପ୍ରବାସୀ। ବଢୁଥିବା କରୋନା ସଂକ୍ରମଣ ଭିତରେ ପରୀକ୍ଷା କରାଇବାକୁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ବିରୋଧ। ସୋସିଆଲ ମିଡିଆରେ ଅଭିନବ ଢଙ୍ଗରେ ପ୍ରତିବାଦ। ଆନ୍ଦୋଳନ ପାଇଁ ବି ଧମକ। ସୋମବାର ନିଷ୍ପତ୍ତି ନେବେ ଭିସୁଟ କର୍ତ୍ତୃପକ୍ଷ। ଶ୍ରୀମନ୍ଦିର ପରମ୍ପରାକୁ ନେଇ ଦ୍ୱନ୍ଦ୍ୱ। ପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ କହିଲେ ଘୋଷଯାତ୍ରା ନହେଲେ ବର୍ଷ ତମାମ ଅଣସର ଘରେ ରହିବେ ତିନି ଠାକୁର। ବିଶେଷଜ୍ଞଙ୍କ ଖଣ୍ଡନ, କହିଲେ ମନ୍ଦିର ଭିତରେ ରଥଯାତ୍ରା ହେବାର ରହିଛି ପ୍ରମାଣ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ସମ୍ଭାବନା। କରୋନା ଲଢ଼େଇରେ ଲୋକଙ୍କ ମନୋବଳ ବୃଦ୍ଧି ପାଇଁ ଗୃହମନ୍ତ୍ରୀ ଶାହଙ୍କ ଭର୍ଚୁଆଲ ରାଲି। ବିହାରରେ ଜନସମ୍ବାଦ ନାଁରେ 72,000 ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ କଲେ ସମ୍ବୋଧନ। କାଲି ଓଡ଼ିଶାବାସୀଙ୍କୁ ବି ସମ୍ବୋଧନ କରିବେ ଶାହ। ଏବଂ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ସୋଫିଆନ ଏନକାଉଣ୍ଟରରେ ଜଣେ ହିଜବୁଲ କମାଣ୍ଡର ସହ 5 ଆତଙ୍କୀ ସଫା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।